ଭାଇ ଭଉଣୀ ଭାରି ମନ ଖୁସିରେ ବାହାରି ପଡ଼ିଲେ ତାଙ୍କ ମାମୁଁଙ୍କ ସହିତ ଟିକେ ଯାତ୍ରା ଆଡ଼େ ବୁଲାବୁଲି କରିବା ପାଇଁ। ତାପରେ ମାମୁଁଙ୍କ ସହିତ ଯାତ୍ରା ଆଡ଼ୁ ତାଙ୍କ ନିଜ ମନ ପସନ୍ଦର ଖେଳନା ନେଇକି ଆସିକି ଭାରି ମନ ଖୁସି। ଆଉ ଘରେ ଆସିଲା ପରେ ମାମୁଁଙ୍କ ସହିତ ବି ଖେଳ ଚାଲିଛି। ଏପଟେ ବବଲ୍ସ ଆଣିଛି ମୋ ଝିଅ, ଫୁଙ୍କୁଛି, ମୋ ପୁଅ ବି ତାକୁ ବୁଲି ବୁଲି ପଟଉଛି, ମାମୁଁ ବି ତାଙ୍କ ସହିତ ପୁରା ଛୋଟ ପିଲା ହେଇଯାଇଛନ୍ତି। ତାପରେ ସାଙ୍ଗମାନେ, ସତରେ ଛୋଟ ପିଲାଙ୍କୁ ଦେଖିଲେ ଆମ ଛୋଟବେଳ କଥା ମନେ ପଡ଼େ ନା? ଆଉ ଏପଟେ ମୋ ଝିଅ ଭାରି ତା ମନ ଖୁସି, ମାମୁଁ ଦେଇଛନ୍ତି ଲେଜର ଲାଇଟ୍, ସେ ତାକୁ କାନ୍ଥରେ ପକେଇକି ଭାରି ଖୁସି ହଉଛି। ଆଉ ମୋ ପୁଅ ତା ଗାଡ଼ି ଧରିକି ସେ ବି ଦିନ ରାତି ଧରିକି ବସିଛି, ଗାଡ଼ିଟାକୁ ଟୋଟାଲ କୋଉଠି ଥଉନି। ଆଉ ଇଭିନିଂରେ ଆମେ ଟିକେ ସମସ୍ତେ ବାହାରି ପଡ଼ିଲୁ ମୋ ମାଉସୀ ଘରକୁ ଯିବା ପାଇଁ, ଯେହେତୁ ଆଜି ଯାତ୍ରାଟାର ପ୍ରଥମ ଦିନ। ତାପରେ ଯାଉ ଯାଉ ଆମେ ଦି ଭଉଣୀ ଟିକେ ମଜାମସ୍ତି କରିକି ଫଟୋ ଟିକେ କ୍ଲିକ୍ କରିଥିଲୁ ଆଉ ଟିକେ ମତାର ହେଇଥିଲୁ। ତାପରେ ଏପଟେ ଛୋଟ ଛୁଆମାନେ, ସେମାନେ ବି ତାଙ୍କର ଖେଳରେ ମଜି ଯାଇଥିଲେ। ଯେହେତୁ ଆମେ ଯାଇଥିଲୁ, ଟିକେ ଇଭିନିଂ ହେଇଯାଇଥିଲା, ତ ଯାତ୍ରା ଆଡ଼େ ଟିକେ ଯିବାର ଥିଲା। ତାପରେ ସମସ୍ତେ ଖିଆପିଆ ଷ୍ଟାର୍ଟ କରିଦେଇଥିଲେ। ମୁଁ ବି ପୁଅକୁ ଟିକେ କହିଦେଉଥିଲି, କାହିଁକିନା ପୁଅର ଟିକେ ଖାଇବା ଲେଟ୍ ହୁଏ। ସବୁ ଛୁଆମାନେ ବି ଖାଉଥିଲେ। ତାପରେ ଲାଷ୍ଟରେ ଆମେ ଦି ଭଉଣୀ ବସିକି ଖାଇଲୁ। ଆଉ ଦେଖୁନାହାନ୍ତି ମୋ ଭଉଣୀ କେମିତି ଛୋଟ ଛୁଆ ହେଇଯାଇଛି, ମୁଁ ତାକୁ କହିଦେଉଛି। ତାପରେ ଘରକୁ ପଳେଇ ଆସିକି ମା ପୁଅ ଆମେ ପୁରା ରେଡ଼ି, ମୋ ଝିଅ ବି ରେଡ଼ି, ଆମେ ବାହାରି ପଡ଼ିଲୁ ଟିକେ ଯାତ୍ରା ପଡ଼ିଆକୁ। ମାଆଙ୍କୁ ଯେହେତୁ ପୂର୍ବରୁ ମୁଁ ଟିକେ ଭଲସେ ଦେଖିନଥିଲି, ବହୁତ ଭିଡ଼ ଥିଲା, ଗହଳି, ତେଣୁକରି ଆଜି ଟିକେ ମାଆଙ୍କୁ ମନ ଭରିକି ପୁରା ଭଲସେ ଦେଖିଦେଲି। ତାପରେ ମୋ ସ୍ୱାମୀଙ୍କର ଗୋଟେ ଡିମାଣ୍ଡ କି ଯାଉ ଯାଉ ଆଗ ନାଇଁ ଖେଳ ଖେଳେଇବା ଛୁଆଙ୍କୁ, ତାପରେ ଯାହା କଥାବାର୍ତ୍ତା। ମୋ ପୁଅ ଏପଟେ ବସିକି ପୁରା ରେଡ଼ି, କିନ୍ତୁ ଗାଡ଼ି ଚାଲୁନି କ'ଣ ପାଇଁ? ମନେ ମନେ ସେ ପୁରା ଗାଡ଼ି ଚଲଉଛି ଯେମିତି ମନେ ମନେ ଚାଲିଯିବ ଆଉ। ତାପରେ ଏପଟେ ମୋ ଝିଅ ଜମ୍ପିଂ ଜ୍ୟାକରେ ସେଠି ଖେଳୁଛି, ତା ମନ ଏଇଥିରେ ଖେଳିବା, ନ ଖେଳିଲେ ସେଇଠୁ ଆସିବନି। ଆଉ ତାପରେ ମୋ କ୍ଲାସମେଟ୍ ଦେଖା ହେଇକି ଆମେ ଟିକେ କଥାବାର୍ତ୍ତା ହେଇଥିଲୁ। ତାପରେ ପଳେଇ ଆସିଥିଲୁ ଆମେ ପୁଣି ଆଉ ଗୋଟେ ଖେଳନା ଖେଳିକି। ତାପରେ ମୋ ପୁଅ ଟୋଟାଲ ଗାଡ଼ିରୁ ଓହ୍ଲଉନି, ଏତେ ବିରକ୍ତ କଲା କି ହଜବେଣ୍ଡ କହିଲେ, ନାଇଁ ଚାଲ ପଳେଇବା, ଆଉ କିଛି ଦେଖିବାନି। ତାପରେ ଆମେ ପଳେଇ ଆସିଥିଲୁ। ବାଟରେ ଗୋଟେ ଲକ୍ଷ୍ମୀ ପୂଜାର ମେଢ଼ ହେଇଥିଲା, ଡେକୋରେସନ ବହୁତ ବଢ଼ିଆ କରିଥିଲେ, ତ ତାକୁ ଟିକେ ଦେଖିକି ଆମେ ଘରକୁ ପୁଣି ରିଟର୍ନ।